ଗଣ୍ଡି ମୁଣ୍ଡ ଅଲଗା କରି ମାରିଲା ଦନ୍ତା। ୩ ଦିନରେ ୪ ଜୀବନ ନେଲା ଦନ୍ତା ହାତୀ। ହାତୀ ପାଇଁ ହିନ୍ଦୋଳରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ। ହାତୀ ପାଇଁ ହିନ୍ଦୋଳ ହେବ ଜନଶୂନ୍ୟ, ଭିଟାମାଟି ଛାଡ଼ିବେ ସ୍ଥାନୀୟ ଜନତା। ସାରା ଭାରତ ବର୍ଷରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହାତୀ ଆକ୍ରମଣ ଜନିତ ମୃତ୍ୟୁରେ ହୋଇଛି ପ୍ରଥମ। ଏଠାରେ ଅପାରଗ ସ୍ଥାଣୁ ଗାଲୁଆ ବନ ବିଭାଗ ପାଇଁ ଦୈନନ୍ଦିନ ହାତୀ ଆକ୍ରମଣରେ ମଣିଷ ମରୁଥିଲେ ମଧ୍ୟ ସରକାର ଓ ବନ ବିଭାଗ କୌଣସି ସ୍ଥାୟୀ ପ୍ରତିକାର ନ କରି କ୍ଷତିପୂରଣ ମିଳୁଛି କହି ନିର୍ବାଚିତ ପ୍ରତିନିଧି ଓ ବଡ଼ ବଡ଼ିଆ ସରକାରୀ କର୍ମଚାରୀ ଅୟସ କରି ନିଜର ରାଜକୋଷ ବୃଦ୍ଧିରେ ଲାଗି ପଡ଼ିଛନ୍ତି, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ୨ ଦିନ ତଳେ ନୂଆବଗ ପଞ୍ଚାୟତର ବାଗଧରିଆ ଗାଁର ୩ ଜଣଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ମହାଲୁଣ୍ଡା ପଞ୍ଚାୟତ ଟାଙ୍ଗିଶାଳ ଗାଁର ମୂଳିଆ ସାମଲଙ୍କ ପୁଅ ସୁଧାକର ସାମଲ ଗାଁ ମୁଣ୍ଡରେ ଦନ୍ତା ହାତୀ ଗଣ୍ଡିମୁଣ୍ଡ ଛିଣ୍ଡାଇ ଅତି ବିଭତ୍ସ ଭାବରେ ମାରିଛି। ମାତ୍ର ଅପାରଗ ବନ ବିଭାଗ, ପ୍ରଶାସନ କିମ୍ବା ନିର୍ବାଚିତ ପ୍ରତିନିଧିଙ୍କ ଦର୍ଶନ ନାହିଁ, ଯାହା ଜନସାଧାରଣଙ୍କୁ ଅତ୍ୟଧିକ ବ୍ୟଥିତ କରିଛି। ତେବେ ଗତ ଘଟଣାରେ ହିନ୍ଦୋଳ ରେଞ୍ଜର ଫରେଷ୍ଟରଙ୍କୁ ନିଲମ୍ବନ କରାଯାଇଥିବା ବେଳେ ବଡ଼ବଡ଼ିଆଙ୍କୁ କାହିଁକି ସରକାର ଛାଡ଼ି ଦେଉଛନ୍ତି ବୋଲି ଉଠିଛି ପ୍ରଶ୍ନ। ହିସାବରୁ ଜଣାପଡ଼ିଛି, ଚଳିତ ବର୍ଷ ପ୍ରାୟ 70ରୁ ଉର୍ଦ୍ଧ୍ୱ ମୃତ୍ୟୁ ଘଟିଥିବା ବେଳେ ସରକାର କେବଳ କ୍ଷତିପୂରଣ ଦେଇ ଚୁପ୍ ବସିଛି, ମାତ୍ର ସ୍ଥାୟୀ ପ୍ରତିକାର କରୁନାହିଁ। ତେବେ ହାତୀ ମଣିଷର ଲଢ଼େଇ ମୃତ୍ୟୁ ରୋକିବା ପାଇଁ ସ୍ଥାୟୀ ପ୍ରତିକାର ନହେଲେ ଆଗାମୀ ଦିନରେ ସାରା ନିର୍ବାଚନ ମଣ୍ଡଳୀ ଜନସାଧାରଣ ନିର୍ବାଚନ ମଣ୍ଡଳୀ ବନ୍ଦ କରିବାକୁ ପଛାଇବେ ନାହିଁ ବୋଲି କହିଛନ୍ତି।
ମୁଁ ମହାଲୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ବହୁତ ଦୁଃଖର କଥା ଯେ ଆମ ପଞ୍ଚାୟତରେ ବାରମ୍ବାର ଏହି ପ୍ରକାର ହାତୀ ଆକ୍ରମଣ ବଢ଼ି ଚାଲିଛି। ବନ ବିଭାଗକୁ ବାରମ୍ବାର ଜଣାଇବା ଦ୍ୱାରା ମଧ୍ୟ ସେ ଏହାର କୌଣସି ପ୍ରତିକାର କରୁନାହାନ୍ତି। ଯଦି ଆସୁଛି, କହୁଛନ୍ତି ଗୋଟିଏ ଲାଇଟ୍ କେଉଁଦିନ ମାରିଦେଲା, ଆଜି ଲାଇଟ୍ଟା ଲଗେଇଦେବେ, ଲୋକଙ୍କୁ ଆଶ୍ୱାସନା ଦେଇଦେବେ। ଏଥିରେ ଲୋକଙ୍କର କ'ଣ ଏଇ କ୍ଷତିପୂରଣଟା ହେଇଯାଉଛି? ଆଜି ତୁମେ ସେ ଲୋକଟି ମରିଯାଇଛି, ତା ପରିବାର ଉଛୁଳି ଯାଇଛି, ତାକୁ ମାତ୍ର କେତେ ଟଙ୍କାରେ ଯଦି ପ୍ରୋତ୍ସାହନ ରାଶି ଆମେ ଦେଇଦେବା, ସେତିକିରେ ତା ଜୀବନ ଯାକ ବା ଅନ୍ୟମାନଙ୍କର କିଛି ଅସୁବିଧା ମେଣ୍ଟେଇ ହେବ କି? ତେଣୁ ତା'ର ସ୍ଥାୟୀ ପ୍ରତିକାର କରିବା ଆବଶ୍ୟକ। ନାଇଁ, ବାରମ୍ବାର ଜଣେଇଲେ ସେମାନେ ଯେଉଁ ପ୍ରକାରର ଗୋଟେ ଏକରେ ତ ଡିଲେ କରୁଛନ୍ତି ସବୁ କାମରେ, ପାଖରେ ଗୋଟେ ତାଙ୍କର ବିଟ୍ଟେ ଥାଇକିରି ଯାହା ନଥାଇକିରି ତାହା। ତେଣୁକରି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବୁ ସରକାରଙ୍କୁ ଯେ ୟାର ସ୍ଥାୟୀ ପ୍ରତିକାର କରାଯାଉ। ଯେଉଁ ଗୋଟେ ଆସୁଛି ମାନେ ସୋଲାର ଟ୍ରେଞ୍ଚ ବା ସୋଲାର ବାଡ଼ ଦିଆହେଉଛି, ତାକୁ ଯଦି ଲୋକଙ୍କୁ ଗୋଟେ ଥର ଖାଲି ଅଛି ସରକାରଙ୍କର ଯୋଜନା, କିନ୍ତୁ ସରକାରଙ୍କ ଯୋଜନାଟା ଲୋକଙ୍କ ପାଖରେ ପହଞ୍ଚିବାଟା ଟିକେ ବହୁତ ମାନେ ବିଳମ୍ବ ସହିତ ହେଉନି କହିଲେ ଚଳେ। ତେଣୁ ମୁଁ ଆଶା ରଖିବି ବନ ବିଭାଗ ଯଦି ସହଯୋଗ କରିବେ, ତାହେଲେ ଲୋକଙ୍କର ଏଇ ଅସୁବିଧାଟା ଟିକେ ପୂରଣ ହେଇପାରିବ।
ମୋ ନାଁ ତାପସ କୁମାର ସାମଲ, ଘର ଦୁଦୁରୁକୁଟୁ। ଆଜି ସକାଳୁ ଏଇ ଟାଙ୍ଗିଶାଳ ଗ୍ରାମରେ ସୁଧାକର ସାମଲ ଜଣେ ବ୍ୟକ୍ତିଙ୍କୁ ହାତୀ ମୁଣ୍ଡ ଛିଡ଼େଇ ଦେଇଛି ପୁରା, ଆଉ 2ଟା ମଇଁଷି ମଧ୍ୟ ମାରିଦେଇଛି। ବର୍ତ୍ତମାନ ସେ ହାତୀ ବର୍ତ୍ତମାନ ଯେ ଏଇ ବର୍ତ୍ତମାନ ସଦ୍ୟ ଟାଇମ୍ରେ ବର୍ତ୍ତମାନ ବି ହାତୀ ସେଠି ଅଛି, ଲୋକଙ୍କୁ ବି ତଡ଼ୁଛି। ଆଉ ଆମ ଏଇ ହିନ୍ଦୋଳରେ ବର୍ତ୍ତମାନ ବାରମ୍ବାର ଲୋକଙ୍କୁ ହାତୀ ତଡ଼ି ତଡ଼ି ମାରୁଛି। ବନ ବିଭାଗ ନିରବଦ୍ରଷ୍ଟା ସାଜିଛି, ଆଉ ପ୍ରଶାସନ ମଧ୍ୟ ନିରବଦ୍ରଷ୍ଟା ସାଜିଛି। କେବଳ 10 ଲକ୍ଷ ଟଙ୍କା ଦେଇ ମଣିଷମାନଙ୍କର ମୁହଁକୁ ବନ୍ଦ କରି ଦିଆଯାଉଛି, ତା'ର ସ୍ଥାୟୀ ପ୍ରତିକାର କିଛି ନାହିଁ। ବର୍ତ୍ତମାନ ଯଦି ଲୋକମାନେ କୁହାଯାଉଛି, ଲୋକମାନଙ୍କୁ କୌଣସି ତରଫରୁ ତାଙ୍କୁ ପାଟି ମଧ୍ୟ ଚୁପ୍ କରିଦିଆଯାଉଛି। ବର୍ତ୍ତମାନ ଲୋକଙ୍କର ଅନୁରୋଧ ଯେ ସରକାରଙ୍କୁ ଆଉ ପ୍ରଶାସନକୁ ଅନୁରୋଧ, ବର୍ତ୍ତମାନ ଏହାର ସ୍ଥାୟୀ ପ୍ରତିକାର କରାଯାଉ, ଆଉ ଏ ହାତୀମାନଙ୍କୁ ସଦ୍ୟ ଟ୍ରାଙ୍କୁଲାଇଜ୍ କରିକିରି ସଫିସିଏଣ୍ଟ ଫରେଷ୍ଟର ଗାର୍ଡ଼ ଆଉ ତାଙ୍କର ଷ୍ଟାଫ୍ ସଫିସିଏଣ୍ଟ ଦେଇ ଲୋକମାନଙ୍କୁ ସୁରକ୍ଷା ଦିଆଯାଉ। ଏତିକି ଆମ ତରଫରୁ ଦାବି ରହୁଛି।
ନରେନ୍ଦ୍ର ସାମଲ।
କ'ଣ ହେଇଥିଲା ଘଟଣା ଆଜି ସକାଳେ?
ଏ ସକାଳେ ବାପା ବିଲକୁ ଯାଇଥିଲେ ଧାନ ତଳି ଦେଖିବା ପାଇଁ।
କାଲି ଯାଇଥିଲେ?
କାଲି।
କେବେ? କାଲି?
କାଲି ବେଳ ବେଳକୁ ଯାଇଥିଲେ, ସେ ଧାନ ରୁଆ ହେବ ବୋଲି ଯାଇଥିଲେ ଯେ ବାପା ଯେଉଁ ସନ୍ଧ୍ୟା ହେଲା ଆସିଲେ ନାହିଁ, ବେଳ ସନ୍ଧ୍ୟା ହେଇଗଲାଣି, ଆମେ ଖୋଜିଲୁ ଯେ ବାପାଙ୍କୁ ଆଉ ପାଇଲୁ ନାହିଁ ଟୋଟାଲି, ରାତି ହେଇଗଲା। ତ ପୁଣି ଆଡ଼ୁ ସକାଳୁ ମୁଇଁ ପୁଣି ଆଉ ଥରେ ବିଲ ଆଡ଼େ ଗଲି। ଆଉ ଥରେ ଗଲାବେଳକୁ ସକାଳେ ଦେଖିଲି ଯେ ବାପାଙ୍କର ଏମିତି ଅବସ୍ଥା ହେଇକି ପଡ଼ିଛି। ଆଉ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ଆସିନି। କାହିଁ ଆସିଥିଲା? ଖାଲି ପୋଲିସ ଥାନା ଆସିଥିଲା। ଆସିଥିଲା, ବହୁତ ଲେଟ୍ରେ ଆସିଲେ।
କ'ଣ କ୍ଷତିପୂରଣ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟର ଯାହା କ'ଣ କ୍ଷତିପୂରଣ ଯାହା ଦେବା କଥା ଦେବେ, ଆଉ ଆମେ ଆମର କ'ଣ କରିପାରିବୁ?
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।